ତା ସାଙ୍ଗରେ କବୁତର।
ନା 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 ନା, ସେ
ମୁଁ କହିଲି, କୁଆଡ଼େ ଗଲା ସେ ବାବୁଲା?
ଏ ବାବୁଲା ପ୍ରାୟ ଆଇଲାଣି, ମୁଁ ତାକୁ ଫୋନ କରିଥିଲି।
ସାରେ, ସେ ଏସ୍ପିଟା ଧଣ୍ଡ କି ଢମଣା ନୁହଁ, ପୁରା ଗୋଖର। ତାକୁ ପେଡ଼ିରେ ପୁରେଇକି ରଖି ହବନି।
I myself Samudra Mohapatra, without political ବ୍ୟାକଗ୍ରାଉଣ୍ଡରେ ମୁଁ ପାଞ୍ଚ ପାଞ୍ଚ ଥର ଏମଏଲଏ ଆଉ ତିନି ତିନି ଥର ମନ୍ତ୍ରୀ ହେଇଛି। ମତେ ପୁଣି ଚ୍ୟାଲେଞ୍ଜ କରିବ ସେ ଏସ୍ପିଟା?
ଆଜ୍ଞା, ମୁଁ ଯେତିକି ଜାଣିଛି, ସେ ଏସ୍ପି ସିନା ତା ପରିବାର ଛାଡ଼ି ବାହାରେ ରହୁଛି, କିନ୍ତୁ ତା ଛାତିର କଲିଜା ତା ଭଉଣୀ ପାଖରେ ଅଛି। ତା ଭଉଣୀ ବର୍ଷା ଯଦି ଚାହିଁବ, ଏସ୍ପି ମୁଣ୍ଡକୁ ଥଣ୍ଡା କରିପାରିବ।
ବର୍ଷା? କୋଉ ବର୍ଷା? ଇଏ ସେଇ ବର୍ଷା ନୁହେଁ ତ?
ଆଜ୍ଞା, ସେଇ ପେପର ନବ ପେପର।
ଓ I C, SP ତାହେଲେ ତା ଭାଇ? ହଁ।
ଆଜ୍ଞା।
ତାମାନେ ଆପଣ କଣ ବର୍ଷାକୁ ଆଗରୁ ଚିହ୍ନିଛନ୍ତି ନା କଣ?
ଚିହ୍ନିଛନ୍ତି କଣ, ଆଉ ଭଲ କି ଚିହ୍ନିଛନ୍ତି।
କେମିତି?
ଏସ୍ପି ଯଦି ଆଜି ଏସ୍ପି ହେଇଛି, କା ପାଇଁ? ସାରଙ୍କ ପାଇଁ। ଆରେ, ବର୍ଷାକୁ 2 ଲକ୍ଷ ଦେଲେ, ସେ ତା ଭାଇକି ଦେଲା, ସେ ଆଜି ଏସ୍ପି ହେଲା।
ଆଉ ଏଇ କଥାଟା ମତେ ଆଗରୁ କହିପାରୁନ? ଆଉ ମୁଁ ଆଉ କଣ ତାକୁ ପେଡ଼ିରେ ପୁରେଇବି? ସାର୍ ଚାହିଁଲେ ସେ ମନକୁ ଗାତରେ ପଶିଯିବ।
ନା, ସାର୍ ଗଲେ ସେ ଦେଖିଲେ ବେଶୀ ପିଡ଼ିକିବ।
କାହିଁକି?
ଆଉ ଯଦି ବର୍ଷାର ପୁରୁଣା ପେଡି ଖୋଲିଲା?
ପୁରୁଣା ପେଡି?
ସାର୍ କଣ ସେମିତି ଟଙ୍କା ଦେଇଥିଲେ ନା କଣ?
ଆଉ?
ଆଁ?
ଜାଗା ବାଡି ବନ୍ଧା ରଖିଛ ତ?
ସେ ପରା।
ଓ ନୋ ଅଙ୍କଲ, ଆପଣଙ୍କର ବୟସ ଯେତେ ବଢୁଛି, ଦୁଷ୍ଟାମିଟା ବି ସେତିକି ବଢୁଛି।
ଆରେ, ସେତିକ କରିନଥିଲେ ସେ ପେପର ବିକୁଥିବା ବର୍ଷା କେବେଠୁ ମୋ ଘରର ବୋହୂ ହେଇସାରନ୍ତାଣି। କେବଳ ଆଲୋକ ଆଉ ବର୍ଷା ଭିତରେ ଥିବା ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ସେଦିନ ମୁଁ ବର୍ଷାକୁ
ଆରେ, ତାମାନେ ଆପଣ ମଣିଷ ନା ରାକ୍ଷସ?
ଏ, ମୋ ସ୍ୱାଭିମାନ, ମୋ ଅହଙ୍କାର ପାଇଁ ମୁଁ ମଣିଷରୁ ରାକ୍ଷସ ପାଲଟି ଯାଏ।
ଡାଡି!
ଆଉ ଏଇଟା ମୋ ପୁଅ ହିସାବରେ ତୁ ଭଲ ଭାବରେ ଜାଣିଛୁ।
କିନ୍ତୁ ଏବେ ବି ଆପଣଙ୍କ ପୁଅ ସେ ବର୍ଷାକୁ ଭୁଲି ପାରିନାହାନ୍ତି ଡାଡି। ବର୍ଷାର ପ୍ରେମରେ ଏବେ ବି ଆପଣଙ୍କ ପୁଅ ଉବୁଟୁବୁ ହଉଛନ୍ତି।
ଛି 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 ଛି। ରେ ବାପ ଯାହାକୁ ଉପଭୋଗ କଲା, ପୁଅ ତାକୁ ପ୍ରେମ କରୁଛି।
ଭାଇ, ତୁ କଣ ଏମିତି କହିଲୁ?
ମୁଁ କଣ କହିଲି? ସାର୍ ପାଇଁ ନା ନିଜେ ସବୁ କହିଲେ, ଶୁଣୁନୁ।
ଡାଡି, ମୁଁ ଆପଣଙ୍କ ବିଷୟରେ ଏ କଣ ଶୁଣୁଛି? ଆପଣ ବର୍ଷାକୁ
ଆରେ, ଏ କଥାଟା ସତ ରହିଥିଲେ ବର୍ଷା ପେଟରେ ଥିବା ପିଲାଟାକୁ ନଷ୍ଟ କରିବା ପାଇଁ ସେଦିନ ଜୋର ଜବରଦସ୍ତ ଅନୱାଣ୍ଟେଡ ଟାବଲେଟ ଖାଇବାକୁ ଦେଇଥାନ୍ତି କେମିତି?
ଓ ମାଇ ଗଡ୍!
ଠିକ କରିଛନ୍ତି ଡାଡି, ଆପଣ ଠିକ କରିଛନ୍ତି। ବର୍ଷା ଗର୍ଭରୁ ପିଲାଟାକୁ ନଷ୍ଟ କରିଦେଇନାହାନ୍ତି ଯେ, ବର୍ଷା ଆଉ ମୋ ଭିତରେ ଥିବା ପାଚିରିଟାକୁ ଆପଣ ଭାଙ୍ଗି ଦେଇଛନ୍ତି।
ତାମାନେ ଆପଣ କଣ ବର୍ଷାକୁ
ପୁଣି ଥରେ ପ୍ରେମ କରିବି।
ହ୍ୟାଲୋ, କଣ କରିବ ବର୍ଷାକୁ?
ପ୍ରେମ କରିବି, ପ୍ରେମ।
ଓ।
ଚୁପ୍, ଏକଦମ ଚୁପ୍। କଣ କରିବ ବର୍ଷାକୁ? କଣ କରିବ ବର୍ଷାକୁ?
ପ୍ରେମ କରିବିନି। ବର୍ଷା ମଥାରେ ସିନ୍ଦୁର ଦେଇ ତାକୁ ଶାଢ଼ୀ ଶଙ୍ଖା ପିନ୍ଧେଇ ଆମ ଘରକୁ ବୋହୂ କରି ଆଣିବି।
ତଣ୍ଟି ଚିପି ମାରିଦେବି।
ମାରିଦେଲା ବି ମୋ ନିଷ୍ପତ୍ତିକୁ ବଦଳି ଦେଇପାରିବନି। ବର୍ଷା ଏ ଘରର ବୋହୂ ହବ।
ତାହେଲେ ବାପ ପୁଅ ଦି ଜଣଙ୍କୁ କୋର୍ଟର କାଠଗଡ଼ାକୁ ଟାଣି ନେବି। ଚରିତ୍ରହୀନ ବାପକୁ ନଷ୍ଟ ଚରିତ୍ର ପୁଅ ହାଙ୍କ ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ଶୁଣ ସମୁଦ୍ର ମହାପାତ୍ର, ତମ ପୁଅକୁ କହିଦିଅ ମୋ ଭଉଣୀ ସାଙ୍ଗରେ ବାଘ ବଜାରି ଖେଳ ନ ଖେଳୁ, ତା ନହେଲେ କୋଉଦିନ ବୈଶାଖୀର ହାତଟା ତମ ଗାଲରେ ବାଜିଯିବ।
ମୋ ବୋଉ ମତେ ମାରିବ, ପୁଣି ମନ୍ତ୍ରୀ ସମୁଦ୍ର ମହାପାତ୍ରକୁ?
କି ମନ୍ତ୍ରୀ ତମେ? ତମେ ଯଦି ମନ୍ତ୍ରୀ ହେଇଥାନ୍ତ, ତାହେଲେ ପୁଅର ପ୍ରେମିକାକୁ କେବେ ବି ବଳାତ୍କାର କରିନଥାନ୍ତ। ତମେ ଯଦି ମନ୍ତ୍ରୀ ହେଇଥାନ୍ତ, 2 ଲକ୍ଷ ଟଙ୍କା ବଦଳରେ ଗରିବ ଝିଅର ବର୍ଷାର ଇଜ୍ଜତକୁ ନେଇନଥାନ୍ତ। ତମେ ମନ୍ତ୍ରୀ ନୁହଁ, ତମେ ଜଣେ ଶୈତାନ, ପଶୁ, ବେଇମାନ।
ବୈଶାଖୀ ମହାପାତ୍ର।
ହଲଚଲ ନାହିଁ। Myself Baisakhi Mohapatra, MTech from London. କିଛି ପ୍ରମାଣ ନଥିଲା ବୋଲି ଆଜି ପର୍ଯ୍ୟନ୍ତ ମୁଁ ତୋ ପୁଅର ମିଛ ସ୍ତ୍ରୀର ଅଭିନୟ କରୁଥିଲି, ଆଉ ମୋ ଭାଇ ଆଜି ପର୍ଯ୍ୟନ୍ତ ତ ବିଜନେସ୍ ପାର୍ଟନର ଭାବରେ ତୋ ପାଖରେ କାମ କରୁଥିଲା, କାମ କରୁଥିଲା ତୋ ପାଖରେ।
ଏବେ ତୋ ଚୁଟି ମୁଠାଟା ଆମ ହାତରେ।
ଏବେ ତୋତେ ଆମେ ଯାହା କହିବୁ ତୁ ସେଇଆ କରିବୁ।
କଣ କହୁଛ? କିଏ କିଏ ତମମାନେ କିଏ?
ଆମ ପରିଚୟ ତୁ ଖୁବ ଶୀଘ୍ର ପାଇଯିବୁ, କିନ୍ତୁ ଆମ ଭାଇ ଭଉଣୀର ପ୍ରଶ୍ନର ଉତ୍ତର ତୁ ଏବେ ଦବୁ। କହ ସମୁଦ୍ର ମହାପାତ୍ର, 30 ବର୍ଷ ତଳେ ମୋ ବୋଉକୁ ଉତ୍ତରପ୍ରଦେଶ ନେଇ ହୋଟେଲ ଭିତରେ ବଳାତ୍କାର କରି ଛାତରୁ ଫିଙ୍ଗିକି ମାରି ଦେଇଥିଲା କିଏ? ସତ କହିବୁ, ନହେଲେ ତ ଖପୁରି ଉଠେଇ ଦେବି। ସତ କହିବୁ।
ବୋଉ? କୋଉ ବୋଉ? କୋଉ ହୋଟେଲ? କଣ କହୁଛ କଣ?
ଆଉ ତା ପରଦିନ ମୋ ବାପାକୁ ମାରି ରେଲ ଲାଇନରେ ପକେଇଥିଲା କିଏ?
କୋଉଦିନ? କିଏ? କଣ କହୁଛ, ମୁଁ କିଛି ବୁଝିପାରୁନି।
ମୋ ବାପା ତୋ ପିଏ ମୋ ବୋଉ କନକଲତା ମହାନ୍ତି।
ଶ୍ରବଣ ମହାନ୍ତି।
30 ବର୍ଷ ତଳେ ଉତ୍ତରପ୍ରଦେଶ ନେଇ ହୋଟେଲ ଭିତରେ ବଳାତ୍କାର କରି ଛାତରୁ ଫିଙ୍ଗିକି ମାରି ଦେଇଥିଲା କିଏ? ସତ ମାନ ସମୁଦ୍ର ମହାପାତ୍ର।
କଣ କହିଲ? ଶ୍ରବଣ ମହାନ୍ତି, କନକ
କନକଲତା ମହାନ୍ତି।
ଇଏ ମୋର ତ କିଛି ମନେ ନାହିଁ। ଅଯଥାରେ ତ ମତେ ବ୍ଲେମ୍ କରୁଛ। ଏ କଥା ମୁଁ କିଛି ଜାଣିନି।
ହଁ, ମନେ ନଥିବ, ମନେ ନଥିବ।
ହଁ।
ନା, ମନେ ନାହିଁ।
30 ବର୍ଷ ତଳର କଥା, କିନ୍ତୁ ବର୍ଷାକୁ ବଳାତ୍କାର କରିଥିବା ଘଟଣାଟା ଏଇ କିଛି ଦିନ ତଳର। ତାହେଲେ ବର୍ଷାକୁ କାହିଁକି ତୁ ବଳାତ୍କାର କଲୁ?
ନାଇଁ ମନ୍ଦା, କଥା କଣ କି ଆଲୋକ ଠାରୁ ବର୍ଷାକୁ ଅଲଗା କରିବା ପାଇଁ।
ଆଉ ଏବେ ଯଦି ତୋ ପାଖରୁ ତୋ ପୁଅକୁ ଅଲଗା କରାଯାଏ?
ମାନେ?
ଏ ସମୁଦ୍ର ମହାପାତ୍ର, ଯୋଉ ପୁଅର ଭବିଷ୍ୟତ ପାଇଁ ତୁ ବର୍ଷାର ଇଜ୍ଜତ ନେଇଗଲୁ, ଗୋଟେ ଗରିବ ଘରକୁ ଭାଙ୍ଗି ରୁକି ଚୁରମାର କରିଦେଲୁ, ତୋରି ଆଖି ସାମ୍ନାରେ ସେଇ ପୁଅ କେମିତି ଛଟପଟ ହୋଇ ମରିବ ଦେଖିବୁ ସମୁଦ୍ର ମହାପାତ୍ର। ଏଇ ଦେ।
କହ, କହ।
କହ, ମୋ ବୋଉକୁ ମାରିଛି କିଏ?
ମୋ ବାପାକୁ ମାରିଛି କିଏ?
ମୋ ବୋଉକୁ ବଳାତ୍କାର କରିଥିଲୁ କାହିଁକି?
କହ ଜଲ୍ଦି।
ସତ ମାନିବୁ ନା ତ ଗୋଟେ
ରୁହ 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 ରୁହ, ମୁଁ କହୁଛି କହୁଛି।
ଖପୁରି ଉଡେଇ ଦେବି, ଖପୁରି।
ନା, ଖପୁରି ଉଡ଼ା ନା, ମୁଁ କହିଦେବି ପରା।
ତୁ ଯେମିତି କହିବୁ କେହି କହିବୁନି, ଆପେ ଆପେ କହିବୁ, ଆମେ ପଚାରିବୁନି।
ମୁଁ କହିଦଉଛି, ସତ କଥା ମାନୁଛି। କଥା କଣ କି କହିବି?
ଏଠି ପୁଣି ପଚାରୁଛୁ।
ତମ ବୋଉଟା ଦେଖିବାକୁ ଟିକେ ସୁନ୍ଦରିଆ ଥିଲା। ମୋ ମନଟା ଟିକେ ଚହଲିଗଲା। କଥା କଣ କି, ତମ ବୋଉକୁ ମୁଁ ବଳାତ୍କାର କରିଦେଇଥିଲି, ଆଉ ସେ ମୋତେ ବାବା ଭାଇ ଜିଦ୍ ଧରିଲା, ଆଉ ମୁଁ ବାଧ୍ୟ ହେଇ ତାକୁ ହୋଟେଲ ଉପରକୁ ନେଲି, ତାକୁ ସେଇ ହୋଟେଲ ଉପରୁ ତଳକୁ ଫୋପାଡ଼ି ଦେଲି।
ହେଲେ ମୋ ବାପା କି କ୍ଷତି କରିଥିଲା? କାହିଁକି ମୋ ବାପାକୁ ମାରିଲୁ?
ଆରେ ଲକ୍ଷ ନୁହେଁ, 5 ଲକ୍ଷ ନୁହେଁ, କୋଟିଏ ଟଙ୍କା ଯାଚିଥିଲି ପୋଲିସ ଆଗରେ ଏଇ କଥା କହିବାକୁ। ତା ସ୍ତ୍ରୀ ପାଗଳ ଥିଲା, ମୋତେ ଭାବା ପାଇଁ ବାଧ୍ୟ କଲା। ସେ ମନା କରିବାରୁ ସେ ଆତ୍ମହତ୍ୟା କରିଦେଲା। ହେଲେ ତମ ବାପାଟା ମୋ କଥା ରାଜି ହେଲାନି, ମୁଁ ତାକୁ ମାରିକି ଟ୍ରେନ୍ ଲାଇନ୍ ଆଗରେ ପକେଇ ଦେଇଥିଲି।
ପଇସା
ବୋଉମା, ବୋଉମା, ମୋର ଭୁଲ ହେଇଯାଇଛି। ମୁଁ ତ ସତ କଥା ମାନିନେଲି, ମୁଁ ଭୁଲ କରିଛି, ଆଉ କଣ? ମତେ କ୍ଷମା କରିଦିଅ ବୋଉମା।
ଚରିତ୍ରଲେସ୍।
ବୋଉମା, ବୋଉମା, ବୋଉମା କଣ? ତୁ ତ ମୋ ଝିଅ, ଆଉ କଣ? ଏ ମା, ମା, ବାପାଟାକୁ କ୍ଷମା କର।
ଜମା ଜମା ନୁହଁ, ଜମା କ୍ଷମା କର। ଏ, ସମୁଦ୍ର ମହାପାତ୍ର।
I myself Samudra Mohapatra, ସମୁଦ୍ର ଠାରୁ ବି ଆହୁରି ଭୟଙ୍କର। ମୁଁ ପାଞ୍ଚ ପାଞ୍ଚ ଥର ଏମଏଲଏ ଆଉ ତିନି ତିନି ଥର ମନ୍ତ୍ରୀ ହେଇଛି।
ଆରେ, ଆପଣ ସେ ଭୁଲ କରନ୍ତୁନି ଡାଡି। ମନ୍ତ୍ରୀ ପଦ ପାଇଁ ହୁଏତ ଆପଣ ଖସି ଯାଇପାରନ୍ତି, ହେଲେ ଈଶ୍ୱରଙ୍କ ଦରବାରରେ ଆପଣଙ୍କୁ ଜାମିନ ମିଳିବନି।
ହେ, ତୁ ମତେ ନୀତି ଶିକ୍ଷା ଦଉଛୁ? ଆବେ, ତମେ ହଉଛ ମୋ ରାସ୍ତାର କଣ୍ଟା। ତମେ ବଞ୍ଚି ରହିଲେ ମୋ ରାଜନୀତି ଉପରେ ବିପଦ ଅଛି। ମାରିଦେବି।
ମାରିବା ଆଗରୁ ତୋ ପୁଅକୁ ମୁଁ ଏଇଠି ମାରିଦେବି।
ଏ ମାରିଦେ, ମୋର କଣ ହେଇଯାଉଛି? ମୋର ମନ୍ତ୍ରୀ ପଦ ଦରକାର, ମନ୍ତ୍ରୀ ପଦ ଦରକାର। ତମେ ମାନେ ବଞ୍ଚି ରହିଲେ ମୋ ମନ୍ତ୍ରୀ ପଦ ଉପରେ ବିପଦ ଅଛି। ହେ ଶୁଣ, ମୁଁ ଯୋଉଠି କହିବି ସେଠି ଯାଇ ପହଞ୍ଚିଯିବ। ତା ନହେଲେ ତୋ ବାପା ମାକୁ ମାରିଲା ଭଳିଆ ତୋ ଭଉଣୀକି ମାରି କୋଉ ହୋଟେଲ ନହେଲେ ଟ୍ରେନ୍ ଲାଇନ୍ ଆଗରେ ପକେଇଦେବି। ସାଇଲେନ୍ସ।
ଏ ବୈଶାଖୀ, ସମୁଦ୍ର ମହାପାତ୍ର।